ବସିଛ ଏ ବାବା ମନ୍ଦିର ଭିତରେ, ଭକ୍ତଙ୍କ ପାଖରେ ମନ। ଶିରିଡ଼ି ମାଟି ଧନ୍ୟ ହୋଇଛି ତୁମ ପାଇଁ ଭଗବାନ। ଗୋଟିଏ ଧର୍ମରେ ସଭିଙ୍କୁ ବାନ୍ଧିଛ, ସଭିଏଁ ତ ଆପଣାର, ସଭିଏଁ ତ ଆପଣାର। ତୁମେ ଜଗନ୍ନାଥ, ତୁମେ ସାଇନାଥ, ତୁମେ ତ ଜଗତ ଈଶ୍ୱର, ତୁମେ ତ ଜଗତ ଈଶ୍ୱର। ଦର୍ଶକ ବନ୍ଧୁ, ଜୟ ଶ୍ରୀ ସାଇନାଥ। ଆଜିର ଏଇ ନୂତନ ବର୍ଷର ନୂତନ ଦିନଟିକୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଜଣାଉଛି। ଆଜି ହେଉଛି ନୂଆ ବର୍ଷର ଆରମ୍ଭ, ଆଉ ଏଇ ନୂଆ ବର୍ଷର ଆରମ୍ଭର ଦିନଟିକୁ ଆମେ ଆନନ୍ଦ ଉଲ୍ଲାସରେ କଟାଇଥିଲୁ। ଯେହେତୁ କରୋନା ପାଇଁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ମନ୍ଦିର ଗୁଡ଼ିକ ଖୋଲାଯିବ ନାହିଁ, କିନ୍ତୁ ଗାଁରେ ଥିବା ଏହି ମନ୍ଦିର ଗୁଡ଼ିକ ଖୋଲା ଥିଲା। ଆମେ ମାନେ ଏହି ସାଇ ମନ୍ଦିରକୁ ଯାଇଥିଲୁ। ଶ୍ରଦ୍ଧା ସବୁରି ବାବା ଆମରି, ଅପୂର୍ବ ତାଙ୍କର ଲୀଳା ଖେଳା। ଏହି ବାବାଙ୍କୁ ଥରେ ଦେଖିଦେଲେ ଦେହରେ ଶିହରଣ ଭରିଯାଏ। କି ଆନନ୍ଦ, କି ଉଲ୍ଲାସ, ସତରେ ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ଗାଁକୁ ଯାଏ, ମୋତେ ଯେବେ ବି ଭଗବାନଙ୍କ କିଛି ବି ଇଙ୍ଗିତ ଆସେ, କିଛି ବି ଇସାରା ଆସେ, ତ ମୁଁ ସଙ୍ଗେ ସଙ୍ଗେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବାହାରେ। ଭଗବାନଙ୍କର ତାହା ହିଁ ଇଚ୍ଛା ଥାଏ, ମୁଁ ତାଙ୍କୁ କିପରି ଦର୍ଶନ ଟିକେ କରିଦେଇକି ଆସେ।
ବାବୁ, ପ୍ରଣାମ କର।
ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିଦେଲେ ମୋତେ ଅପୂର୍ବ ଆନନ୍ଦ ମିଳିଥାଏ, ଅପୂର୍ବ ଶକ୍ତି ମୋତେ ମିଳିଯାଇଥାଏ। ସବୁ ଦୁଃଖ କଷ୍ଟ ସେଇଠାରେ ହିଁ ମିଳେଇ ଯାଇଥାଏ। ତ ଭଗବାନ ମୋ ସାଇନାଥଙ୍କର ବାଣୀ ହେଉଛି, ମୁଁ ସବୁ ଜୀବଙ୍କ ମଧ୍ୟରେ ଥାଏ, ସବୁ ଜୀବଙ୍କୁ କେବେ ଆଘାତ ଦେବ ନାହିଁ, କେବେ ତାଙ୍କୁ କଷ୍ଟ ଦେବ ନାହିଁ। ସେଥିପାଇଁ ମୋ ଦିଅର ଆଉ ମୋ ଝିଅ କିଛି ବିସ୍କେଟ୍ ଏଇ ମନ୍ଦିର ପରିସରରେ ଥିବା କୁକୁରଙ୍କୁ ଖାଇବାକୁ ଦେଉଛନ୍ତି। ଦେଖନ୍ତୁ, ଶ୍ରୀ କେମିତି ତା ଦାଦା ହାତରୁ ଛଡ଼େଇ ଆଣିକିରି କୁକୁରଙ୍କୁ ଖାଇବାକୁ ଦେଉଛି। ତ
ବହୁତ ପକଉନୁ ତୁ ଗୋଟେ।
ଆମେମାନେ ଅସୁବିଧାରେ ଥିଲେ ମଧ୍ୟ କେବେ କାହାକୁ ନିରାଶ କରିବା ନାହିଁ। ଆମ ପାଖରେ ଯାହା ବି କିଛି ଥିବ, ଆମେ ଅନ୍ୟମାନଙ୍କୁ ତାହା ଦେବାକୁ ଚେଷ୍ଟା କରିବା, ନିଶ୍ଚିନ୍ତ ଆମକୁ ଆନନ୍ଦ ମିଳିବ। ଏହା ହେଉଛି ମନ୍ଦିର ଭିତରେ ଥିବା ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତି, ତାହା ଆମେ ବୁଲିବାକୁ ଯାଇଥିଲୁ। ଇଏ ହେଉଛନ୍ତି ଶ୍ରୀଙ୍କ ବାବା, ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଦେଖନ୍ତୁ, ଗେଟ୍ ଖୋଲା ହେଇଗଲା ବାବାଙ୍କର ମୂର୍ତ୍ତି। ଏଇଟା ହେଉଛି ବାବାଙ୍କର ଧୁନି ଆସ୍ଥାନ। ଏଠାରେ ବାବାଙ୍କର ଅହରହ ଧୁନି ଜଳୁଥାଏ। ଇଏ ହେଉଛି ବାବାଙ୍କ ମନ୍ଦିର ପରିସରରେ ଥିବା ନବଗ୍ରହ ମୂର୍ତ୍ତି।
ଏଇଠି ଅଛି।
ଆଉ ଏଠାରେ ଯେଉଁ ଦେଖୁଛନ୍ତି, ଏ ହେଉଛି ଏକ ୱାଟରଫଲ୍, ଯାହା ଏଠାରେ ମାଛମାନଙ୍କୁ ଆପଣ ଦେଖିବାକୁ ପାଇବେ।
ଦେଖୁଛି। ସେଠି କଣ ଖାଲି କୁକୁର ନା?
ଛୋଟ ଜଳାଶୟ। ଏଠାରେ ବିଭିନ୍ନ ପ୍ରକାର କଲର ମାଛ ଅଛି। ଏଇ ଯେଉଁ ଦେଖୁଛନ୍ତି, ଆ ମଧ୍ୟରେ ମଧ୍ୟ କୁକୁରଙ୍କୁ ରଖାଯାଇଛି, ମୟୂର ରଖାଯାଇଛି। ଏ ସୁନ୍ଦର ସ୍ଥାନଟି ଆସିଲେ ବହୁତ ଶାନ୍ତି ଲାଗିଥାଏ। ଆମେ ସାଇ ମନ୍ଦିର ଦର୍ଶନ କରିସାରିଲୁ। ଆଉ ଗୋଟେ ସୁନ୍ଦର ମନ୍ଦିର ଆମ ଗାଁରେ ଅଛି, ଜଗତସିଂହପୁରର 22 ମୌଜାର। ଏହା ଏକ ପ୍ରସିଦ୍ଧ ଶୈବ ପୀଠ। ଏଇ ମନ୍ଦିରଟିକୁ ସମସ୍ତେ ଜାଣନ୍ତି। ଏଇ ମନ୍ଦିରଟି ଖୁବ୍ ଆକର୍ଷିତ ଲୋକମାନଙ୍କୁ କରିଥାଏ। ବହୁ ଦୂର ଦୂରାନ୍ତରୁ ଲୋକମାନେ ଏଇ ଜାଗାକୁ ଆସିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ମନ୍ଦିରଟି। ଏଇ ଶୈବ ପୀଠର ନାମ ହେଉଛି ଶ୍ରୀ ସିଦ୍ଧେଶ୍ୱର ମନ୍ଦିର। ଏହା ଆମ ଗ୍ରାମରେ ଅବସ୍ଥିତ। ଆମେମାନେ ସମସ୍ତେ ପ୍ରାୟ ସମୟ ବୁଲିବାକୁ ଆସିଥାଉ। ଏହି ସ୍ଥାନକୁ ଆସିଲେ ଆମକୁ ବହୁତ ଶାନ୍ତି ମିଳିଥାଏ ଆଉ ଖୁସି ଲାଗିଥାଏ। ଆଉ ଯେବେ ବି ଯାହାର ଯେକୌଣସି ମନସ୍କାମନା ଥାଏ, ଥରେ ଏଠାରେ ମନସ୍କାମନା କଲେ ପ୍ରଭୁ ତାହା ପୂରଣ କରିଥାନ୍ତି।
ଏହା ମୋର ବିଶ୍ୱାସ ଅଛି ଆଉ ମୁଁ ଏହା ମଧ୍ୟ ପରୀକ୍ଷା କରି କୃତକାର୍ଯ୍ୟ ଏଥିରୁ ହୋଇପାରିଛି। ତ ଦେଖନ୍ତୁ, ମୋ ସ୍ତ୍ରୀ, ତା ବାବା, ମା କେମିତି ସମସ୍ତେ ଏଠାରେ ବୁଲୁଛନ୍ତି। ଆଉ ଏହି ଶୈବ ପୀଠ ପାଖରେ ଆଉ ଏକ ମନ୍ଦିର ଅଛି, ତାହା ହେଉଛି ଜଗନ୍ନାଥଙ୍କର ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ, ଖୁବ୍ ସୁନ୍ଦର ହେଇଛି। ଏଇ ମନ୍ଦିର ମଧ୍ୟରେ ମଧ୍ୟ ହନୁମାନଙ୍କ ମନ୍ଦିର ଅଛି, ସବୁକିଛି। ଆଉ ଆମେମାନେ ବୁଲିଥିଲୁ, ଆନନ୍ଦ ନେଇଥିଲୁ। ଆପଣମାନେ ଆସନ୍ତୁ, ବୁଲନ୍ତୁ।